ରାଜ୍ୟରେ ଦିନକୁ ଦିନ ନିଶା କାରବାର ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ନିର୍ବାଚନ ଥିବାରୁ ଏଭଳି ନିଶା ବେପାରକୁ ରୋକିବାକୁ ପୋଲିସ ଏବଂ ଅବକାରୀ ବିଭାଗ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ପଶ୍ଚିମବଙ୍ଗକୁ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଦୁଇ ନିଶା ବେପାରୀଙ୍କୁ ଗିରଫ କରାଯିବା ସହ ସେମାନଙ୍କ ପାଖରୁ ବିପୁଳ ପରିମାଣର ଗଞ୍ଜେଇ ମଧ୍ୟ ଜବତ କରାଯାଇଛି।
ଦେଖନ୍ତୁ, ଏହି ବଡ଼ ବଡ଼ ବସ୍ତାରେ କ'ଣ ଭର୍ତ୍ତି ହୋଇ ରହିଛି। ଏସବୁ ବସ୍ତାରେ ବନ୍ଧା ହୋଇ ରହିଛି ଗଞ୍ଜେଇ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଏସବୁ ଗଞ୍ଜେଇ। ଏକ ସୌଖିନ କାରରେ ଏହାକୁ ଚାଲାଣ କରୁଥିବା ବେଳେ ଧରାପଡ଼ିଛନ୍ତି ଦୁଇ ନିଶା ବେପାରୀ। ପଶ୍ଚିମବଙ୍ଗ ହୁଗୁଳିର ଖୋକନ ଭଣ୍ଡାରୀ ଏବଂ ହାଉଡ଼ାର ରୋକେୟା ଖାତୁନ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ହାତରେ ଧରାପଡ଼ିଥିଲେ। ସେମାନଙ୍କ ଗାଡ଼ିରୁ ଜବତ ହୋଇଥିଲା 1 କ୍ୱିଣ୍ଟାଲ 21 କିଲୋଗ୍ରାମ ଗଞ୍ଜେଇ। ଏସବୁ ଗଞ୍ଜେଇ ବସ୍ତା ଖୋର୍ଦ୍ଧାରୁ ପଶ୍ଚିମବଙ୍ଗ ନେଉଥିଲେ ବୋଲି ସେମାନେ କହିଛନ୍ତି।
उड़ीसा भुवनेश्वर बोलता है, वहीं से लेके जाता है। पुरी बोलता है ना, भुवनेश्वर पुरी, वहाँ से लेके आता है। नहीं, पैसा हम लोग नहीं लेके जाता है वहाँ, वो जिसको माल लेके जाता है ना, वो पैसा वो देके वो बास से लेके जाता है, 1000 रुपया मिलता है।
और भुवनेश्वर से हावड़ा। अभी ड्राइवर नहीं मिला, दूसरा हम काम कर रहा था। वो बोला था थोड़ा सा जाओ लेके आओ। अब एक महीने किया है। हम उसको बोला था हम नहीं करेंगे, इसको बोल के आया था, इस काम छोड़ देगा। वो बोला क्या है, बोला जाओ कुछ सामान आएगा, तुम आएगा तुमको 2000 रुपये देगा।
ଗଞ୍ଜେଇ ଚାଲାଣ ହେଉଥିବା ନେଇ ସୂଚନା ପାଇବା ପରେ ଟାଙ୍ଗୀ ଟୋଲଗେଟ୍ ନିକଟରେ ସମସ୍ତ ଗାଡ଼ିର ତଲାସି ନିଆଯାଇଥିଲା। ତଲାସି ପରେ ଗଞ୍ଜେଇ ଜବତ କରାଯିବା ସହ ନିଶା ବେପାରୀଙ୍କୁ ଗିରଫ କରାଯାଇଛି। ଗତ ଗୋଟିଏ ମାସ ଭିତରେ ପ୍ରାୟ 80 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ, ଦେଶୀ ବିଦେଶୀ ମଦ, ବ୍ରାଉନସୁଗାର ଜବତ କରିଛି ଅବକାରୀ ଟିମ୍।
ସକାଳେ ଆମର କମିଶନର ଦେବେନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ବେସିକାଲି ୱେଷ୍ଟବେଙ୍ଗଲ ଗାଡ଼ି ଗୁଡ଼ାକ ବେଶୀ ଚେକ୍ କରୁ। ଚେକ୍ କରିବା ସମୟରେ ଜଣେ ପୁରୁଷ ଚଲାଉଥିଲା, ଲେଡ଼ିଜ୍ ସାଇଡ଼୍ରେ ବସିଥିଲା, ତାକୁ ଚେକ୍ କଲୁ। ଚେକ୍ କରିବା ଫଳରେ 1 କ୍ୱିଣ୍ଟାଲ 21 କେଜି ଗଞ୍ଜେଇ ଜବତ କରାଯାଇଛି। ଆର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଅଧିକ ହେବ। ଗୋଟେ ମାସ ଭିତରେ ଆମେ 300 କେଜି ଗଞ୍ଜେଇ ଆଉ 400 gram brown sugar, 2400 litre ID liquor, duplicate 100 litre ଆଉ 4ଟା ଫୋର୍ ହ୍ୱିଲର ଗାଡ଼ି ଜବତ କରିଛୁ।
ନିଶା ସାମଗ୍ରୀ ଚାଲାଣ ପାଇଁ ନିଶା ମାଫିଆ ନୂଆ ନୂଆ ପନ୍ଥା ଅବଲମ୍ବନ କରୁଥିବାରୁ ସେସବୁ ପୋଲିସ ଏବଂ ଅବକାରୀ ବିଭାଗ ପାଇଁ ଚ୍ୟାଲେଞ୍ଜ ହୋଇଛି। ଆଗକୁ ନିର୍ବାଚନ ଥିବାରୁ ଏଭଳି ନିଶା କାରବାର ରୋକିବା ପାଇଁ ଅଧିକ କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.